ସମସ୍ୟା ଦୀର୍ଘ ଦିନର, କିନ୍ତୁ ନଜର ପଡ଼ୁନି ଜିଲ୍ଲା ପ୍ରଶାସନର। ଆମେ ସିଧାସଳଖ ଗ୍ରାଉଣ୍ଡ ଜିରୋରେ ଅଛୁ। ଏ ହେଉଛି କେନ୍ଦୁଝର ଜିଲ୍ଲା ବା ଜିଲ୍ଲାପାଳଙ୍କ ଅଫିସ ନିକଟରୁ ମାତ୍ର 500 ମିଟର ଦୂରରେ ଥିବା ଅଞ୍ଚଳ ମାଗୁରଗଡ଼ିଆ। ଆଉ ଯେଉଁ ଜାଗାରେ ଜଳବନ୍ଦୀ ଅବସ୍ଥା, ଯାହାକି ଦୀର୍ଘ ଦିନର ସମସ୍ୟା, ପାଖାପାଖି ଏକ ବର୍ଷ ହୋଇଯିବ ଏଇଭଳି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। ମୁଁ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଦେଖେଇବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇଠି ଅଛି ଏକ ଅଙ୍ଗନବାଡ଼ି କେନ୍ଦ୍ର। କ୍ୟାମେରାମ୍ୟାନକୁ କହିବି ଆପଣଙ୍କୁ ଦେଖେଇବେ। ଏ ହେଉଛି ସେଇ ମାଗୁରଗଡ଼ିଆ ଅଞ୍ଚଳରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରକୁ ସାଧାରଣ ଛୋଟ ଛୋଟ ପିଲା, ଗର୍ଭବତୀ ମହିଳା ଏଇ ଜାଗାକୁ ଆସିଥାନ୍ତି। ଆଉ ସେ ଏଇ ପାଣି ଦେହରେ ଆସିଥାନ୍ତି, ଯେଉଁ ପାଣିରେ ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁ ଅପରିଷ୍କାର ପାଣି, ଯାହାକି ଫଙ୍ଗାଲ ଇନଫେକ୍ସନଠୁ ଆରମ୍ଭ କରି ବିଭିନ୍ନ ଚର୍ମ ରୋଗ ମଧ୍ୟ ସୃଷ୍ଟି କରିପାରେ। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ଗ୍ରାଉଣ୍ଡ ଜିରୋରୁ ସେଇ ସ୍ଥିତି ଦେଖେଇବେ, ସ୍ଥାନୀୟ ଅଞ୍ଚଳବାସୀ କେଉଁଭଳି ଭାବେ ଅଛନ୍ତି ଆଉ ସ୍ଥାନୀୟ ଅଞ୍ଚଳବାସୀଙ୍କ ଏ ଦୁଃଖ ଦୁର୍ଦ୍ଦଶାକୁ ସିଧାସଳଖ ଦେଖେଇବେ କି କ୍ୟାମେରା ପର୍ସନକୁ କହିବି। ମୋ ସହିତ ମଧ୍ୟ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ପାଖରୁ ପ୍ରଥମ ରିଆକ୍ସନ୍ ନେବାକୁ ଚାହିଁବି। ସାର୍, ଆପଣ ଏଠି ଦୀର୍ଘ ଦିନର ବାସିନ୍ଦା, ଏ ଯେଉଁ ସମସ୍ୟା ଦେଖୁଛନ୍ତି, ଏ କେତେ ଦିନର ସମସ୍ୟା ଆଉ ସମସ୍ୟା କେବେଠୁ ଲାଗି ରହିଲାଣି?
ଆଜ୍ଞା। ଆଜ୍ଞା। ଏଇଟା ଦୀର୍ଘ ଆଜ୍ଞା 4-5 ବର୍ଷ ଉପରେ ହେଇଯିବ ଆଜ୍ଞା।
ସମସ୍ୟା ହେଲା କେମିତି?
ଏଇଠି ଗୋଟେ କ'ଣ ୱାଟର ପାଇପ୍ କନେକ୍ସନ୍ ଯିବାର ଥିଲା, ତ ତାକୁ ଖୋଲି ଦେଇଛନ୍ତି, ତାକୁ ଆଉ ରିପେୟାରିଂ କରିନାହାନ୍ତି।
କିଏ ୱାଟର ପାଇପ୍ ବନେଇছে?
ଏଇ ଯେଉଁ ଆପଣଙ୍କର ମେଗା ୱାଟର ପ୍ରୋଜେକ୍ଟ ବାଲା ଆଜ୍ଞା।
ଆଚ୍ଛା, ଆପଣଙ୍କର ପାଖରେ ଆମେ ଯାହା ଦେଖୁଛୁ ଏଠି ଅଙ୍ଗନବାଡ଼ି କେନ୍ଦ୍ର, ଛୋଟ ଛୋଟ ପିଲା କେମିତି ଆସୁଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର?
ଆଜ୍ଞା। ବହୁତ କଷ୍ଟରେ ଆଜ୍ଞା ଆସୁଛନ୍ତି ଆଜ୍ଞା।
ଆଉ ତ ଏ ପାଣିରେ ତ ପଡ଼ି ଯାଉଥିବେ।
ଆଜ୍ଞା, ପଡ଼ିଯାଉଛନ୍ତି ଆଜ୍ଞା।
ତେବେ ଏକ ସଙ୍ଗୀନ କଥା ମଧ୍ୟ କହୁଥିଲେ, ଯେଉଁ ଛୋଟ ଛୋଟ ପିଲା ଆସୁଛନ୍ତି ସେମାନେ ଏ ପାଣିରେ ପଡ଼ିଯିବା ଭଳି ଏକ ଘଟଣା ମଧ୍ୟ ଦେଖୁଥିବେ। ତ ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ଇନଫେକ୍ସନ୍ ପାଣି ବା ଯେଉଁ ଅପରିଷ୍କାର ପାଣି, ଏ ଯେଉଁ ଡ୍ରେନେଜ୍ ଅଛି, ଏ ଡ୍ରେନେଜ୍ରୁ ସିଧା ଏ ଜଳ ସମସ୍ୟା ଆପଣ ଦେଖୁଥିବେ। ପାଣି ଭିତରେ ମଧ୍ୟ ମୁଁ ଅଛି, ଆପଣଙ୍କୁ ପୁରା ଗ୍ରାଉଣ୍ଡ ଜିରୋର ରିଅଲିଟି ଆପଣଙ୍କୁ ଦେଖାଉଛି, ଯେଉଁଭଳି ଭାବେ ସାଧାରଣ ଜନତା, ଛୋଟ ଛୋଟ ପିଲା ଏଠି ପ୍ରଭାବିତ ହେଉଛନ୍ତି, ବିଭିନ୍ନ ରୋଗାଗ୍ରସ୍ତ ହେବାର ମଧ୍ୟ ସାମ୍ନା କରୁଛନ୍ତି। ତେବେ ମୋ ସହିତ ସେ ଅଞ୍ଚଳବାସୀମାନେ ମଧ୍ୟ ଅଛନ୍ତି, ମୁଁ ତାଙ୍କ ସହିତ ଆଲୋଚନା କରିବାକୁ ଯିବି। ଆପଣ ଦେଖିପାରୁଥିବେ ସ୍ଥିତି କି ଏଇ ଇନଫେକ୍ସନ୍ ପାଣିରେ ସାଧାରଣ ଜନତା ବା ଛୋଟ ଛୋଟ ପିଲା, ସବୁଠୁ ବଡ଼ କଥା ହେଉଛି ଏ ଅଙ୍ଗନବାଡ଼ି କେନ୍ଦ୍ର ଯେହେତୁ ପାଖରେ ଅଛି, ଏ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବାକୁ ହେଲେ ଛୋଟ ଛୋଟ ପିଲାମାନଙ୍କୁ ଏ ପାଣି ଭିତରେ ପଶି ଆସିବାକୁ ପଡ଼େ। ଆପଣ ଦେଖୁଥିବେ ଯେଉଁ ପାଣି ଭିତରେ ମଧ୍ୟ ମୁଁ ଯାଉଛି, ଏ ପାଣି ଏବେକାର ସମସ୍ୟା ନୁହେଁ, ଏ ଦୀର୍ଘ ଦିନର ସମସ୍ୟା, କିନ୍ତୁ ଜିଲ୍ଲା ପ୍ରଶାସନଙ୍କ ନଜର ପଡ଼ୁନି। ମୋ ପାଖରେ ଅଛନ୍ତି ଅଞ୍ଚଳବାସୀ, ସମ୍ପୂର୍ଣ୍ଣ ଅଞ୍ଚଳବାସୀ ଅଛନ୍ତି। ପାଖାପାଖି ଯାହା ଆମେ ସୂଚନା ପାଇଛେ କି 4000ରୁ ଅଧିକ ଲୋକ ଏଇଠି ଇନଫେକ୍ଟେଡ୍ ବା ପ୍ରଭାବିତ ହେଉଛନ୍ତି ଏ ସମସ୍ୟା ଲାଗି। ତେବେ ଦେଖୁଥିବେ ଯେଉଁଭଳି ଭାବେ ଗୋଟେ ଗାଡ଼ି ଆସୁଛି, ଆଉ ଏ ଗାଡ଼ି ଯଦି ଏ ପାଣିରେ କ୍ରସ୍ କରିଯାଏ ତାକୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ମୋ କ୍ୟାମେରା ପର୍ସନ ଆପଣଙ୍କୁ ସଠିକ୍ ଭାବେ ଦେଖାଇ ପାରୁନାହାନ୍ତି, ଯେହେତୁ ଜଳବନ୍ଦୀ ସମସ୍ୟା ଆପଣ ଦେଖୁଥିବେ, ଇଏ ଜଳବନ୍ଦୀ ସମସ୍ୟା ଭିତରେ ପ୍ରଭାବିତ ହେଉଛନ୍ତି ପାଖାପାଖି 4000 ଜନସାଧାରଣ ବା ଲୋକ, ଛୋଟ ଛୋଟ ପିଲାମାନେ ଅଛନ୍ତି। ଦେଖୁଥିବେ ଗାଡ଼ିର ଅବସ୍ଥା, ଯଦି ଗାଡ଼ି ଏଇଭଳି ଭାବେ ଯିବା ଆସିବା କରେ ତାହେଲେ କେମିତି ସାଧାରଣ ଜନତା ଯିବା ଆସିବା କରିବେ? ଇଏ ହେଉଛି ବାସ୍ତବିକ ସମସ୍ୟା ଆଉ ରିଅଲିଟି ଆପଣଙ୍କୁ ଆମେ ଦେଖାଉଛୁ। ଗାଡ଼ିରୁ ଓହ୍ଲାଇବାକୁ ପଡ଼ୁଛି, ଯେଉଁମାନେ ଯିବାକୁ ଚାହୁଁଛନ୍ତି ଗାଡ଼ିରୁ ଓହ୍ଲାଇବାକୁ ପଡ଼ୁଛି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଗାଡ଼ି ଯେ ଏଠି ଟୋଟାଲ ସମ୍ପୂର୍ଣ୍ଣ ଭାବେ ଫସିଯାଇଛି। ସିଧାସଳଖ ଆପଣ ଦେଖୁଥିବେ ଗୋଟେ ଗାଡ଼ି ଯିଏ ଆସୁଥିଲା, ଏ ଗାଡ଼ି ସମ୍ପୂର୍ଣ୍ଣ ଭାବେ ଫସିଯାଇଛି। ଯେଉଁ ଗାଡ଼ି ଫସିବା ପରର ଅବସ୍ଥା ମଧ୍ୟ ଆପଣ ଦେଖୁଥିବେ କି ସାଧାରଣ କେମିତି ଲୋକ ଏଇଠି ଯାତାୟାତ କରୁଥିବେ ତାହା ମଧ୍ୟ ଆପଣ ଦେଖିପାରୁଥିବେ। ମୋ ପାଖରେ କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି କି ଆପଣ ଏଠି ଯେଉଁଭଳି ଭାବେ ଅଙ୍ଗନବାଡ଼ି ଅଛି, ସ୍କୁଲକୁ ଆପଣ ଯାଉଛନ୍ତି, କେମିତି ଯାଉଛନ୍ତି ସେ ପାଣିରେ?
हम जब जाते हैं तो गिर जाते हैं पानी से।
कैसे जाते हैं पानी में?
हम जाते हैं पानी से तो जाते जाते अचानक से गड्ढा में पैर चला जाता है, गिर जाते हैं।
ଆଚ୍ଛା, ସ୍କୁଲ ଗଲାବେଳେ ଆପଣ ଏମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଜଣେ କୁନି ପୁଅ ମୋ ସହିତ ଅଛନ୍ତି। ଆପଣ ଯେତେବେଳେ ଟ୍ୟୁସନକୁ ବା ସ୍କୁଲକୁ ଯାଉଛନ୍ତି, କେମିତି ଯାଉଛନ୍ତି ଏ ପାଣିରେ?
हम लोग जाते हैं ना तो गड्ढा में गिर जाते हैं।
गड्ढा में गिर जाते। ଆଚ୍ଛା, ଆପଣ ଦେଖୁଥିଲେ ସେ ରିଆକ୍ସନ୍, ସେ କୁନି ବାଳକର କଥା ମଧ୍ୟ ଶୁଣୁଥିଲେ। ଯେତେବେଳେ ଏ ପାଣି ଭିତରେ ଯାଉଛନ୍ତି ସେମାନେ ବିଭିନ୍ନ ଥର ଏ ପାଣିରେ ପଡ଼ିଗଲେଣି। ଅସରାଏ ବର୍ଷା ହେଲେ ଏ ପାଣିର ସମସ୍ୟା ଆହୁରି ବଢ଼ିଯାଏ। ଯେତେବେଳେ ଛୋଟ ଛୋଟ ପିଲାମାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ମୋ ସହିତ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ମୋ ସହିତ ସାର୍ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବାକୁ ଚାହିଁବି। ଇଏ କେତେ ଦିନର ସମସ୍ୟା ସାର୍? ଆପଣ ଦେଖୁଥିବେ ଦୀର୍ଘ ଦିନ ଧରି ଆମେ ଯାହା ଜାଣିଛୁ ଆପଣ ସଂଗ୍ରାମ କରିଚାଲିଲେଣି, ଜିଲ୍ଲା ପ୍ରଶାସନକୁ ଜଣେଇଲେଣି, କିନ୍ତୁ କୌଣସି ଏ ପ୍ରତି ଆକ୍ସନ୍ ନାହିଁ।
Sir, sir, ମୁଁ ଫ୍ୟାକ୍ଟ କହୁଛି, ମୁଁ କହୁନି କି ଫୋର୍ସ ପର୍ସନାଲ ମୋତେ ସ୍ପେଶାଲ ଟ୍ରିଟମେଣ୍ଟ ମିଳିବା କଥା, ବିଲକୁଲ ନାହିଁ।
ଆମେ ଯାହା ଦେଖୁଛୁ ସାଧାରଣ ଜନତା
ଲୋକ ହଜାରେ ଲୋକ ଆଫେକ୍ଟେଡ଼ ହୁଅନ୍ତି, ଲୋକମାନେ ପଡ଼ନ୍ତି, ଇଞ୍ଜୋର୍ଡ, ଗୋଟେ ଗାଡ଼ି ଫସିଲେ ଆପଣ ନିଜେ ଦେଖିଲେ।
ଆଜ୍ଞା
ସେଇଭଳିଆ ସ୍କୁଟି ଝିଅମାନେ ଡିଡି କଲେଜ ଆଗରୁ ଗୋଟେ ପାଖ ଅଛି, ସେମାନେ ଝିଅମାନେ ସ୍କୁଟି ଧରିକି ଯିବା ଆସିବା ସାଇକେଲରେ, ସାର୍ ଏତେ ସିରିୟସ୍ ପଡ଼ନ୍ତି, ଫାଟେ, ମୁଣ୍ଡ ଫାଟେ, ବ୍ଲିଡ଼ିଂ ହୁଏ। ଆପଣ ଏଠି ଘଣ୍ଟେ ରହିକି ଦେଖନ୍ତୁ, ଘଣ୍ଟେ।
ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ପ୍ରଶାସନ ଶୁଣୁନି।
ନା, କିଛି ଶୁଣୁନାହାନ୍ତି। ଏବେ 2019ରେ ମୁଁ କଲେକ୍ଟରକୁ ଲେଟର ଦେବା ପରେ, ଲେଟର ନମ୍ବର ବି ମୋର ମନେ ଅଛି, 786/G&M, date ହେଲା 28/5/2019। ବୋଥ୍ ଡିପାର୍ଟମେଣ୍ଟକୁ ଦେଲା, ଆପଣ ଯାଇକି ଚେକ୍ କରିପାରିବେ।
ଆପଣଙ୍କ ପରିବାର ଯେଉଁ ଆପଣ ଯାହା ଆମେ ଜାଣିଥିଲୁ ଆଗରୁ ମଧ୍ୟ ଆମ ସହିତ ଆମର ଯୋଡ଼ି ହେଇଥିଲେ ଆପଣ କି ଆପଣଙ୍କ ମା ମଧ୍ୟ ରୋଗାଗ୍ରସ୍ତ ଅଛନ୍ତି, ତେବେ ଆପଣଙ୍କ ମା ପାଇଁ ଔଷଧ ଆଣିବା ଏସବୁ ସମସ୍ୟା ମଧ୍ୟ ସୃଷ୍ଟି ହେଉଥିବ।
ସାର୍। ହଁ, ନା ସାର୍, ଆଗେ ଫ୍ୟାକ୍ଟ କହିଦେଉଛି, ଆଗେ ଯଦି ଜାଣିବେ ମାଗୁରଗାଡ଼ିଆରେ ପେସେଣ୍ଟ ଅଛନ୍ତି, ମୁଁ ଯଦି କାହା ଥ୍ରୁରେ ମଗେଇବି ନା ମେଡ଼ିସିନ ଷ୍ଟୋରରୁ, ସାର୍ ଡାଇରେକ୍ଟ ମନା କରି, ସରି ସାର୍, କ୍ଷମା କରିବେ ସାର୍, ମାଗୁରଗାଡ଼ିଆ ଯାଇ ହେବନି ସାର୍। ଏଇ ଅବସ୍ଥା ସାର୍।
ତ ଆପଣ ଦେଖୁଥିବେ ବା ସାଧାରଣ ଯେଉଁଭଳି ଭାବେ ଲୋକ ଯାତାୟାତ କରୁଛନ୍ତି, ଆପଣ ଦେଖୁଥିବେ ଏଇଭଳି ସମସ୍ୟାର ଯଦି ସମ୍ମୁଖୀନ ହେବେ ସାଧାରଣ ଜନତା, ତାହେଲେ ଯେଉଁ କାର୍ଯ୍ୟପାଳିକାରେ ଯେଉଁମାନେ ଅଛନ୍ତି ସେମାନେ ସେମାନଙ୍କ ଦାୟିତ୍ୱ କେଉଁଭଳି ଭାବେ ତୁଲାଉଛନ୍ତି? ଦୀର୍ଘ ଦିନର ସମସ୍ୟା। ମୁଁ ମଧ୍ୟ ଯେଉଁ ଗାଡ଼ିରେ ଯେଉଁ ଆସୁଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, ଆପଣ ଏବେ ଆସିଲେ, ଯେଉଁ ଅସୁବିଧାର ସମ୍ମୁଖୀନ ହେଲେ, ଡେଲି ଯିବା ଆସିବା କରୁଥିବେ ଯାହା ଲାଗୁଛି, ତେବେ ଏ ସମସ୍ୟା ପାଇଁ କ'ଣ କହିବେ?
ଦେଖୁଛନ୍ତି ତ ଆଜ୍ଞା।
ସରକାରଙ୍କୁ ନିବେଦନ କ'ଣ କରିବେ?
ନିବେଦନ ଏତିକି ଯେ ଯଥାଶୀଘ୍ର ରାସ୍ତାକୁ କମ୍ପ୍ଲିଟ୍ କରାନ୍ତୁ।
ଛୋଟ ଛୋଟ ପିଲା ମଧ୍ୟ ଆପଣ ଯାଉଥିବେ, ଆପଣଙ୍କ ପରିବାରର ପିଲା ମଧ୍ୟ ଯାଉଥିବେ ସ୍କୁଲକୁ,
ଝିଅ ଲେଡ଼ିଜ୍ ସ୍କୁଟି ଯାଉଛନ୍ତି।
ନିହାତି।
ଏ ସମସ୍ୟା କେତେ ଦିନ ଧରି ଲାଗି ରହିଲାଣି?
ବହୁତ ଦିନ ଲାଗି ରହିଲାଣି ଏ ସମସ୍ୟା।
ତେବେ ଆପଣ ଦେଖୁଥିବେ ସ୍କୁଟି ମଧ୍ୟ ଫସି ଯାଉଛି। ତାହେଲେ କାର୍ଯ୍ୟପାଳିକାରେ ଯେଉଁ ବଡ଼ ବାବୁମାନେ ଅଛନ୍ତି, ସେ ବାବୁମାନଙ୍କୁ ଯେତେବେଳେ ଅଭିଯୋଗ ଦିଆଯାଉଛି, କାହିଁକି ବାବୁମାନେ ଏ ଘଟଣା ଉପରେ ନଜର ଦେଉନାହାନ୍ତି? କାହିଁକି ବାବୁମାନେ ଏ ଘଟଣାକୁ ତୁରନ୍ତ ସମାଧାନ କରିବା ପାଇଁ ଚେଷ୍ଟା କରୁନାହାନ୍ତି?
ଲକ୍ଷ୍ୟ
ମୋ ସହିତ ମୁଁ ଆସିବି ନିଶ୍ଚିନ୍ତ ଆପଣଙ୍କ ପାଖକୁ। ମୋ ସହିତ ଯେଉଁ ମହିଳାମାନେ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ଦେଇ ଅଛନ୍ତି ଅଙ୍ଗନବାଡ଼ି।
ଆପଣ AWCରେ ଅଛନ୍ତି ବା ଆପଣ ଅଙ୍ଗନବାଡ଼ିରେ ଅଛନ୍ତି, ଆପଣଙ୍କ ଅଙ୍ଗନବାଡ଼ି ସେଣ୍ଟରକୁ ଯେଉଁ ପିଲାମାନେ ଆସୁଛନ୍ତି, କେଉଁଭଳି ଭାବେ ପାଣିରେ ଯାତାୟାତ କରୁଛନ୍ତି ଆଉ ପ୍ରଭାବିତ ହେଉଛନ୍ତି?
ଆଜ୍ଞା। ଏ ପାଣି ଭିତରେ ପଶିକି, କାଦୁଅ ଭିତରେ ପଶିକି ଯାଆନ୍ତି।
ଏ ତ ଡ୍ରେନେଜ୍ ପାଣି ଆମେ ଯାହା ଦେଖୁଛୁ, ତ ପିଲାମାନେ ରୋଗାଗ୍ରସ୍ତ ହେଉଥିବେ।
ଆଜ୍ଞା।
ଆପଣ ଅଭିଯୋଗ କଲେଣି ଏ ବିଷୟରେ?
ହଁ ଆଜ୍ଞା, ରୋଗ ନା ସେମିତି ଆମେ କହିଛୁ ବହୁତ ଥର ରାସ୍ତା ତିଆରି କରିବା ପାଇଁ।
ଆପଣ ଅଭିଯୋଗ କଲେଣି?
THR ନେଉଛନ୍ତି ଆସିକିରି, ଛତୁଆ ଅଣ୍ଡା ନିଆହେଉଛି, ଛୁଆଙ୍କୁ ଟୀକା ଦିଆହେଉଛି, ଗର୍ଭ ପରୀକ୍ଷା କରାହେଉଛି, VHND ହେଉଛି, ସବୁ ବହୁତ।
ପ୍ରେଗନେନ୍ସି ମହିଳାମାନେ ମଧ୍ୟ ଆସୁଥିବେ।
ଆଜ୍ଞା।
ତେବେ ଆପଣ ଶୁଣିପାରୁଥିବେ, ଯେଉଁ ଅଙ୍ଗନବାଡ଼ି ଦିଦି ଥିଲେ ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ଯେତେବେଳେ ପ୍ରେଗନେଣ୍ଟ ମହିଳାମାନେ ମଧ୍ୟ ଆସୁଛନ୍ତି ଅଙ୍ଗନବାଡ଼ି ସେଣ୍ଟରକୁ, ସେ କେଉଁଭଳି ଭାବେ ଆସିପାରୁଥିବେ ଆପଣ ଦେଖିପାରୁଥିବେ ଆଉ ବିଚାର ବି ଆପଣ କରିପାରୁଥିବେ। ଯେତେବେଳେ ଆପଣ ଦେଖୁଥିବେ ଗୋଟେ ଗାଡ଼ି ସମ୍ପୂର୍ଣ୍ଣ ଭାବେ ଫସି ଯାଇଥିଲା, ତା ପରବର୍ତ୍ତୀ ସମୟରେ ଯେଉଁ ଗାଡ଼ି ଆସୁଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଫସିଗଲା। ଆମେ ସମ୍ପୂର୍ଣ୍ଣ ବାସ୍ତବିକ ରିଅଲିଟି ଚିତ୍ର ବା ଗ୍ରାଉଣ୍ଡ ଜିରୋରୁ ଦେଖୁଛୁ। ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଉ କିଛି ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଅଛନ୍ତି, ମୁଁ ତାଙ୍କ ପ୍ରତିକ୍ରିୟା ନେବାକୁ, ଆଉ ଜଣେ ସ୍ଥାନୀୟ ଯୁବକ ଅଛନ୍ତି, ମୁଁ ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବି। ଆଚ୍ଛା, ଏ ସମସ୍ୟା କେତେ ଦିନର?
ବହୁତ ଦିନ ହେଇଗଲା ଆଜ୍ଞା, 2 ବର୍ଷ ଖଣ୍ଡେ ହେଇଗଲା ମିନିମମ୍। ସବୁବେଳେ
ଆଚ୍ଛା, ଆପଣମାନେ ଅଭିଯୋଗ କଲେ କାହିଁକି ସରକାର ଶୁଣୁନାହାନ୍ତି?
କାହିଁକି ଶୁଣୁନାହାନ୍ତି ଆମେ ବି କିଛି କହିପାରିବୁ ନାହିଁ। କିନ୍ତୁ ରାସ୍ତା ଆମେ ଚାହୁଁଛୁ ରାସ୍ତା ଭଲ ହେଇଯାଉ, ଡ୍ରେନ୍ ସାଇଡ଼୍ରେ ହେଇଯାଉ, ପାଣି ଯେତିକି ହେବ ସବୁ ଡ୍ରେନ୍ରେ ପଳେଇବ ପାଣି। କିନ୍ତୁ ଲୋକମାନେ ବହୁତ ଫସୁଛନ୍ତି ସବୁବେଳେ ଏଠି।
ଆଉ ଜଣେ ବୟୋଜ୍ୟେଷ୍ଠ ମାନେ ଅଛନ୍ତି, ମହିଳା ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବି। ଆଚ୍ଛା, ଏ ସମସ୍ୟା କେତେ ଦିନର ଆପଣଙ୍କର?
ବର୍ଷେ 1.5 ବର୍ଷ ହେଲା ସାର୍।
ଆପଣମାନେ ବିଭିନ୍ନ ମାନେ ଅଭିଯୋଗ ଆଣିଲେଣି, କିନ୍ତୁ ସମାଧାନ ହେଉନି।
କିଛି ହେଉନି। ଯେତେ ବି କହିଲେ, ଏ ଆମର ଯିଏ ଇମରାନ ଅଛନ୍ତି, ଯିଏ ଓନର୍ ଅଛନ୍ତି, ସେ ବହୁତ କଷ୍ଟ କଲେ, କିନ୍ତୁ କେହି ଶୁଣୁନାହାନ୍ତି, କିଛି ନାହିଁ। ଡେଲି ସାର୍ 4ଟା 5ଟା ଲୋକ ପଢ଼ୁଛନ୍ତି। ମୁଁ ନିଜେ ଟ୍ୟୁସନ୍ ପଢ଼ୁଛି, ମୁଁ ଟ୍ୟୁସନ୍ ଟିଚର୍, କିନ୍ତୁ ମୁଁ ସବୁଦିନ ସେମାନଙ୍କୁ ଫାଷ୍ଟ ଏଡ଼୍ ମୁଁ ଦେଉଛି ସାର୍।
ଫାଷ୍ଟ ଏଡ୍ ବି ଦେବାକୁ ପଡୁଛି।
ମୁଁ ଫାଷ୍ଟ ଏଡ଼୍ ମୋତେ ଦେବା।
ଇଏ ଗୋଟେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ମ୍ୟାଡ଼ାମ, ସଙ୍ଗୀନ ଅଭିଯୋଗ ଆଣୁଛନ୍ତି କି ଯେଉଁ ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ଆପଣ ଦେଖିପାରୁଥିବେ, ଏ ହେଉଛନ୍ତି ସେଇ କୁନି କୁନି ଯେଉଁମାନେ ଅଛନ୍ତି ଯୁବକ ବା ଯୁବତୀ ଯେଉଁମାନେ ଅଛନ୍ତି, କୁନି କୁନି ପିଲା ଅଛନ୍ତି, ସେମାନେ ପ୍ରଭାବିତ ହେଉଛନ୍ତି, ତାଙ୍କୁ ଫାଷ୍ଟ ଏଡ୍ ଦେବାକୁ ପଡ଼ୁଛି।
ମୋ ଛୁଆମାନେ ପଢ଼ୁଛନ୍ତି, ମୋତେ ଫାଷ୍ଟ ଏଡ଼୍ ଦେବା।
ଏତେ ଗମ୍ଭୀର ସମସ୍ୟା ଭିତରେ ଯେତେବେଳେ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, କିନ୍ତୁ ଏଠି ଜିଲ୍ଲା ପ୍ରଶାସନର ନଜର ନାହିଁ। ଜିଲ୍ଲା ପ୍ରଶାସନକୁ ଏମାନେ ବାରମ୍ବାର ଅଭିଯୋଗ ଦେଉଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ନଜର ନାହିଁ। ସବୁଠୁ ବଡ଼ କଥା ହେଉଛି, ଇଏ ଯେଉଁ ଡ୍ରେନେଜ୍ ଦେଖୁଥିବେ ଆପଣ, କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଇଏ ଡ୍ରେନେଜ୍ ସିଧାସଳଖ ଏ ରାସ୍ତାକୁ ଫିଟିଛି। ଇଏ ହେଉଛି ସେ ଡ୍ରେନେଜର ପଚା ସଢ଼ା ପାଣି, ଆଉ ଇଏ ପଚା ସଢ଼ା ପାଣିରେ ପ୍ରଭାବିତ ହେଉଛନ୍ତି ଛୋଟ ଛୋଟ ପିଲା। ମୁଖ୍ୟ କଥା ହେଉଛି, ଯେତେବେଳେ ଆମେ ଯଦି କହିପାରିବା ନିହାତି ଭାବେ ଭାରତର ଯେ CRPF ଯବାନ ମଧ୍ୟ ଅଛନ୍ତି, ତାଙ୍କ ମା ଯେତେବେଳେ ଏଠି ରୋଗାଗ୍ରସ୍ତ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ସମସ୍ୟା ବା ସେ ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ସାଧାରଣ ଜନତା ପ୍ରତ୍ୟେକଟି ଗାଡ଼ିର ଆମେ ନଜର ମଧ୍ୟ ରଖୁଥିଲୁ, ଯେଉଁଭଳି ଭାବେ ଯେଉଁ ଗାଡ଼ି ଆସୁଛି ସେ ଗାଡ଼ିର କେଉଁଭଳି ଭାବେ ପ୍ରଭାବିତ ହେଉଛନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି ଭାଇ, ତାଙ୍କ ପାଖକୁ ଜାଣିବାକୁ ଚାହିଁବି, ଏ ସମସ୍ୟା କେତେ ଦିନର ସାର୍?
ଇଏ ହେଇଗଲାଣି 2-3 ବର୍ଷ ଖଣ୍ଡେ ହେଇଗଲା।
ଆପଣଙ୍କ ପରିଚୟ ଟିକେ ଦେବେ, ଆପଣ ସ୍ଥାନୀୟ ବାସିନ୍ଦା, ଆପଣଙ୍କ ପରିଚୟ ଦେବେ।
ମୁଁ ଡକ୍ଟର ସୁଦର୍ଶନ ମହାନ୍ତ, ଏଇଠି ଘର ଏଇଟା।
ଆଚ୍ଛା, ତ ଆପଣ ଏ ଯେଉଁ ରୋଗ ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ନିଶ୍ଚିତ ଭାବେ ଆପଣ ଆଜି ଡକ୍ଟର, ଆପଣ ବି କହିପାରିବେ ନିହାତି ଫଙ୍ଗାଲ ଇନଫେକ୍ସନଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ସୃଷ୍ଟି କରିବ।
ନିହାତି। ବିଭିନ୍ନ ଆଜ୍ଞା।
ଆପଣ ସରକାରଙ୍କୁ ଆପଣଙ୍କ ତରଫରୁ ଜଣେଇଲେଣି, ଆପଣଙ୍କ ଅଞ୍ଚଳବାସୀଙ୍କ ତରଫରୁ?
ହଁ, ସରକାରକୁ ଅଞ୍ଚଳରୁ ଆପ୍ଲିକେସନ୍ ବି ଦିଆହେଇଛି, ମ୍ୟୁନିସିପାଲିଟି ଅଫିସରେ କମ୍ପ୍ଲେନ୍ ବି କରାହେଇଛି।
ସବୁ ପରେ ମଧ୍ୟ କୌଣସି ଆକ୍ସନ୍ ନାହିଁ, କିଛି ଷ୍ଟେପ୍ ନିଆଯାଇନି।
କିଛି ଷ୍ଟେପ୍ ନିଆ ହେଉନି ନା।
ତେବେ ଆପଣ ସମସ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେଇ ଗୋଟିଏ ପ୍ରତିକ୍ରିୟା ସମସ୍ତଙ୍କର, ସରକାରଙ୍କୁ ବା ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି ଆକ୍ସନ୍ ନାହିଁ, କୌଣସି ପ୍ରକାର ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନି। ଏ ହେଉଛି ସେଇ ପଚାସଢ଼ା ପାଣି, ଯେଉଁ ପଚାସଢ଼ା ପାଣିରେ ଖାଲି ଆମେ ଆଜି ନାହୁଁ, ଏ ସାଧାରଣ ଜନତା ଏ ପଚାସଢ଼ା ପାଣିରେ ପ୍ରତ୍ୟେକ ଦିନ ଏଇଭଳି ଭାବେ ଦୁର୍ଦ୍ଦଶା ଭୋଗୁଛନ୍ତି, ପ୍ରତ୍ୟେକ ଦିନ ଏଇଭଳି ଭାବେ ଯିବା ଆସିବା କରୁଛନ୍ତି। ତେବେ ଇମରାନଜୀ, ମୁଁ ଆପଣଙ୍କ ସହିତ କଥା ହେବାକୁ ଚାହିଁବି। ଇମରାନଜୀ, ଆପଣ ବହୁତ ଦିନ ଧରି ସଂଗ୍ରାମ କଲେଣି, ଆପଣ ମଧ୍ୟ ମତ ରଖୁଥିଲେ ନ୍ୟୁଜ8 ଓଡ଼ିଆରେ, ଯେହେତୁ ନ୍ୟୁଜ8 ଓଡିଆ ଆପଣଙ୍କ ସହିତ ସଂଗ୍ରାମ ଆରମ୍ଭ କରିଛି, ତେବେ ଏ ସମସ୍ୟା ସମାଧାନ ପାଇଁ ଆପଣ କାହାକୁ କାହାକୁ ଆଉ କେବେ କେବେ କ'ଣ ଅଭିଯୋଗ ଆଣିଥିଲେ, ମ୍ୟୁନିସିପାଲିଟି ଅଫିସରେ କେବେ ଅଭିଯୋଗ କରିଥିଲେ, ଟିକେ ଜାଣିବାକୁ ଚାହିଁବି।
ସାର୍, ମୁଁ ସର୍ଟକଟ୍ କହିବା ପାଇଁ ଚାହୁଁଛି, ନିଜ କନଷ୍ଟ୍ରକ୍ସନ୍ ଉପରୁ କରିକି ଆସି ରାସ୍ତା ସାର୍, କିଛି ଅସୁବିଧା ନାହିଁ ସାର୍। ମେଘା ପ୍ରୋଜେକ୍ଟ 2018ରେ ଯେତେବେଳେ ଆସିଲା, ପାଇପ୍ ଲାଇନ୍ ପକାଇବାର ଥିଲା ସାର୍। ମୁଁ ଯାହା 2018ରେ ସେ JCB ଲଗେଇକି ସାର୍ କୋଡ଼ିଲା, ଲେବର ଲଗେଇକି କୋଡ଼ିଥାନ୍ତା, ଏତେ ଡ୍ୟାମେଜ୍ ହେଇନଥାନ୍ତା ସାର୍। 6 ଇଞ୍ଚର ପାଇପ୍ ପକେଇଥାନ୍ତା ଆଉ ବାକି ଫିଲ୍ଅପ୍ କରିଥାନ୍ତା, ହେଇନଥାନ୍ତା ସାର୍। ବଟ୍ ସେ କୋଡ଼ିକି ଗଲା। ଆପଣ ଏଇ ପାଣି ତଳେ PHD ଯେଉଁ ପାଣି ଲାଇନ୍ ଯାଇଛି, ସେ ଦେଖୁଛନ୍ତି ମୁଁ କେତେ ବୁଡ଼ୁଛି, ହେଲା।
ନିଶ୍ଚିତ ନିଶ୍ଚିତ, ଆପଣ ମୁଁ ଦେଖିପାରୁଛି।
ତାପରେ ଶୁଣନ୍ତୁ, ଯେଉଁ PHD pipe line ଯାଇଛି, ସେ ଅପରିଷ୍କାର ପାଣି ବି ତ ଲୋକଙ୍କ PHD line ଘରକୁ ଯାଉଛି। ସେ ପାଣି ପିଇବା ଯୋଗ୍ୟ କି? ବିଲକୁଲ ନୁହେଁ ସାର୍।
ପାଇପ୍ ଯଦି ଫାଟିବ ତାହେଲେ ଏ ପାଣି
ହଁ, ତା ଲିକେଜ୍ ବି ଯାଉଛି, ଡଷ୍ଟ ୱେଷ୍ଟ ସ୍ମେଲ୍ ଆସୁଛି ନା ସେ ପାଣିରେ। ଓକେ, ଆଉ ୟାର ମେନ୍ ପ୍ରୋବ୍ଲେମ୍ କହୁଛି କେଉଁଝର ଡିଷ୍ଟ୍ରିକ୍ଟର entire dirty water, entire dirty water ସବୁ ହୋଟେଲ, ଲଜ୍, ଘର ତାଙ୍କର ୱେଷ୍ଟ ପାଣି ବାହାରୁଛି ନା, ଏଇଠି ଛାଡ଼ି ଦେଉଛନ୍ତି। ଓକେ, ସେ ପାଣି ଆସିକି ଏଠି ହୋଲ୍ଡ ହେଇକି ଯାଉଛି। ଏଥିରେ ଗୋଟେ ଡ୍ରେନେଜ୍ ଥିଲେ ଏ ପାଣିଟା ମେନ୍ ଡ୍ରେନେଜ୍ ଯାଇକି କନେକ୍ଟ ହେଇଥାନ୍ତା। ଆଉ ରାସ୍ତା, ଏଇ ଦୁଇଟା ମେନ୍ ପ୍ରୋବ୍ଲେମ୍ ପାଇଁ ହିଁ ଲୋକ 3000 4000 ଲୋକ ହଇରାଣ ହେଉଛନ୍ତି। Not only ମୁଁ ମୋ ନିଜ ପାଇଁ ଫାଇଟ୍ କରୁନି, ମୁଁ ଓପନ୍ ନ୍ୟୁଜ୍ ଏଇଥିରେ ଆସିକି କହୁଛି, ମୁଁ ଗୋଟେ ଆଜି ଆପ୍ଲିକେସନ୍ ଦେବି, ମୋତେ GC Bhubaneswar all ଇଣ୍ଡିଆରେ ଯେକୌଣସି ବେଷ୍ଟ କ୍ୱାର୍ଟର ମିଳିବ। ଆପଣ ଜାଣିନାହାନ୍ତି, ଗୋଟେ ଆପ୍ଲିକେସନ୍ CRPF ଯବାନ ଦେବ ନା, ତାକୁ ଭଲରୁ ଭଲ ଆକୋମୋଡେସନ୍ ମିଳିବ ସାର୍।
ଆପଣଙ୍କ ପ୍ରତି ମଧ୍ୟ ଆମମାନଙ୍କ ସମସ୍ତଙ୍କ ସମ୍ମାନ ଅଛି।
ବଟ୍ ମୁଁ ମୋ ଲୋକମାନଙ୍କ ପାଇଁ, ମୁଁ ଲୋକମାନଙ୍କ ପାଇଁ ଲାଷ୍ଟ 3 ଇୟର୍ରୁ ଫାଇଟ୍ କରୁଛି ସାର୍, ହେଲା।
ତେବେ ସେ ଯେଉଁ ପ୍ରତିକ୍ରିୟା ରଖୁଥିଲେ ମଧ୍ୟ ଆପଣ ଶୁଣୁଥିଲେ କି କେନ୍ଦୁଝରର ଯେତକ ମଇଳା ପାଣି ସେ ଯବାନଙ୍କ ଘର ଆଗରେ, ଇଏ ଗୋଟେ ସଙ୍ଗୀନ ଅଭିଯୋଗ। ଆମେ ମଧ୍ୟ ବାସ୍ତବିକ ରିଅଲିଟି ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଆଉ ଆପଣ ମଧ୍ୟ ଏ ରିଅଲିଟିକୁ ଦେଖିପାରୁଥିବେ। ଅନ୍ତତଃ ପକ୍ଷେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ନିବେଦନ କରିବା ପରେ ଜିଲ୍ଲା ପ୍ରଶାସନ ଯେତେବେଳେ ଗୁରୁତ୍ୱ ଦେଉନାହାନ୍ତି, ସାଧାରଣ ଜନତା ଆଜି ହତୋତ୍ସାହିତ ହୋଇପଡ଼ିଛନ୍ତି। ସାଧାରଣ ଜନତା ଆଜି ଅପେକ୍ଷା କରିଛନ୍ତି କି ଜିଲ୍ଲା ପ୍ରଶାସନ ନ୍ୟୁଜ୍ ବାଜିବା ପରେ ଏ ଘଟଣା ଉପରେ କେତେ ଗୁରୁତ୍ୱ ଦେବେ। ଆଉ ଏ ଅଞ୍ଚଳବାସୀ ଯେଉଁ ପ୍ରଭାବିତ ହେଉଛନ୍ତି, ଆପଣ ଦେଖୁଥିବେ କି ଏ ଡାର୍ଟି ୱାଟର ଖାଲି ଯବାନଙ୍କ ଘର ଆଗରେ ନୁହେଁ, ଏ ଅଞ୍ଚଳର ପାଖାପାଖି 4000 ବା ଯଦି ଆମେ କହିବା 4000ରୁ ଅଧିକ ଲୋକ ଏଥିରେ ପ୍ରଭାବିତ ହେଉଛନ୍ତି। ତେବେ ମୁଁ ପୁଣି ଅଙ୍ଗନବାଡ଼ି ସେଣ୍ଟର ପାଖକୁ ଯିବାକୁ ଚାହିଁବି, ଆଉ ସେଇ ପାଣିର ସମସ୍ୟା ଆପଣ ଦେଖୁଥିଲେ, ଆଉ କ୍ୟାମେରା ପର୍ସନକୁ ଟିକେ ରିକ୍ୱେଷ୍ଟ କରିବି ସେ ଦେଖେଇବେ ପାଖାପାଖି କେତେ ଛୋଟ ଛୋଟ ପିଲା ଅଛନ୍ତି।
ଭାବି ମୁଁ ନବି, ମୁଁ ନବି। ପବ୍ଲିକ ଦେଖନ୍ତୁ
କ୍ୟାମେରା ପର୍ସନକୁ କହିବି ଦେଖେଇବେ ଏ ଯେଉଁ ଛୋଟ ଛୋଟ କୁନି କୁନି ପିଲା ଆପଣ ଦେଖୁଥିବେ। ଯେତେବେଳେ କୁହାଯାଉଛି ସର୍ବଶିକ୍ଷା ଅଭିଯାନ କଥା, ସଭିଏ ପଢ଼ନ୍ତୁ ସଭିଏ ପଢ଼ନ୍ତୁ, ତାହେଲେ ଏମାନେ ଅଙ୍ଗନବାଡ଼ି ସେଣ୍ଟରକୁ ପାଠ ପଢ଼ିବାକୁ ଯିବେ କେମିତି? ଯଦି ଏଭଳି ଜଳବନ୍ଦୀ ଅବସ୍ଥାରେ ରହିବେ, ଏ ସମସ୍ୟା ଦୀର୍ଘ ଦିନର, ତାହେଲେ କାହିଁକି ନଜର ପଡ଼ୁନି? ତାହେଲେ ଏମାନେ କେଉଁଭଳି ଭାବେ ପ୍ରଭାବିତ ହେଉଥିବେ ଏକଥା ମଧ୍ୟ ଆପଣ ଜାଣିପାରୁଥିବେ। ସରକାରଙ୍କର ଗୋଟିଏ କଥା, ସମସ୍ତଙ୍କୁ ସବୁ ଜାଗାରେ କାମ କରିବା, ସବୁ ଜାଗାରେ ସବୁ ଲୋକମାନଙ୍କ ପାଇଁ ସୁବିଧା ସହଯୋଗ କରିବା। ସରକାରଙ୍କ କଥା ଯେତେବେଳେ କହୁଥିବେ, ଯେତେବେଳେ ଆପଣ ଦେଖୁଥିବେ ମୁଁ ଏଇଭଳି ସମସ୍ୟା ସୃଷ୍ଟି ହେଉଛି ବାରମ୍ବାର, ଯେଉଁ ଅଞ୍ଚଳବାସୀ ଯାଉଛନ୍ତି, ଆପଣ ଦେଖୁଥିବେ ଗୋଟେ ଗାଡ଼ି ମଧ୍ୟ ଫସିଯାଇଛି। ପ୍ରତ୍ୟେକ ଲୋକକୁ ସାହାଯ୍ୟ କରିବାକୁ ପଡ଼ୁଛି। ଏ ବାଟ ଦେଇ ଯିବା ସମୟରେ ପ୍ରତ୍ୟେକ ଲୋକଙ୍କୁ ସାହାଯ୍ୟ କରିବାକୁ ପଡ଼ୁଛି। ଆପଣ ଜଣେ ଦେଖୁଥିବେ ଜଣେ ସ୍କୁଟି ଚାଳକ ମଧ୍ୟ ଫସି ଯାଇଛନ୍ତି, ପୁଣି ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି।
ଦାନି ସାର୍ ତ
ଆଚ୍ଛା, ଆପଣ ଏଠି ଫସିଗଲେ, ଏଇଭଳି ସବୁବେଳେ ଆସୁଥିବେ, ସବୁବେଳେ ଫସୁଛନ୍ତି କି?
ସବୁ କୁହନ୍ତୁ କି।
ତେବେ ଆପଣ ଦେଖୁଥିଲେ ଯେଉଁଭଳି ଭାବେ ସ୍କୁଟି ଚାଳକ ଜଣକ ଫସି ଯାଇଛନ୍ତି। ଏ ସମସ୍ୟା ଜିଲ୍ଲା ପ୍ରଶାସନ ନଜରରେ କାହିଁକି ପଡ଼ୁନି? ଆପଣ ଦେଖୁଥିବେ ଗଣମାଧ୍ୟମ ଯେତେବେଳେ ଦେଖାଉଛି ଏ ଘଟଣାକୁ, ଗଣମାଧ୍ୟମ ଦେଖାଇବା ପରେ ସ୍ଥାନୀୟ ଅଞ୍ଚଳବାସୀ ଯିଏ ଅଛନ୍ତି, ବିଶେଷ କରି ଯିଏ CRPF ଯବାନ ଅଛନ୍ତି, ସେ ମଧ୍ୟ ବାରମ୍ବାର ଜିଲ୍ଲା ପ୍ରଶାସନକୁ ନଜର ଦେଲେଣି, କିନ୍ତୁ ଜିଲ୍ଲା ପ୍ରଶାସନ ଏଠି ସମ୍ପୂର୍ଣ୍ଣ ଭାବେ ଚୁପ୍। ମୁଁ ସିଧାସଳଖ ଯିବି ସେ ଅଙ୍ଗନବାଡ଼ି ସେଣ୍ଟର ପାଖକୁ। ଆପଣ ଯେହେତୁ ଦେଖୁଥିଲେ ଏ ପାଣିର ସମସ୍ୟା, ଆଉ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଜଳବନ୍ଦୀ ଅବସ୍ଥାରେ ଦୀର୍ଘ ଦିନ ରହିବା ପରେ ମଧ୍ୟ କୌଣସି ରିଆକ୍ସନ୍ ନାହିଁ। ବାରମ୍ବାର ମଧ୍ୟ ଜିଲ୍ଲା ପ୍ରଶାସନ ନଜର ଦିଆଯାଇଛି, ଜିଲ୍ଲା ପ୍ରଶାସନ ଏ ପ୍ରତି କୌଣସି ଦୃଷ୍ଟି ରଖୁନି। ବାସ୍ତବରେ ଏମାନଙ୍କୁ ଗୋଟେ ପ୍ରକାର ପୋଷ୍ୟ ଅଞ୍ଚଳ କରିଦେଇନାହାନ୍ତି ତ ଜିଲ୍ଲା ପ୍ରଶାସନ? କାହିଁକି ଏମାନଙ୍କ ପ୍ରତି ଏତେ ଜିଲ୍ଲା ପ୍ରଶାସନର ନଜର ପଡ଼ୁନି? ଜିଲ୍ଲା ପ୍ରଶାସନ ଏ ଅଞ୍ଚଳବାସୀଙ୍କ ଉପରେ କାହିଁକି ନଜର ଦେଉନାହାନ୍ତି? ଇଏ ମଧ୍ୟ ଏକ ବଡ଼ ସମସ୍ୟା। ସିଧାସଳଖ ଆପଣ ଗ୍ରାଉଣ୍ଡ ଜିରୋରୁ ଦେଖୁଥିଲେ, ନ୍ୟୁଜ୍ 8 ବାରମ୍ବାର ସଂଗ୍ରାମ କରିଆସିଛି। ଏ ପ୍ରତିଶ୍ରୁତି ମଧ୍ୟ ନ୍ୟୁଜ୍ 8 ଓଡିଆ ଦେଉଛି କି ଆପଣମାନଙ୍କ ସହିତ, ସାଧାରଣ ଲୋକଙ୍କ ସହିତ ଏ ସଂଗ୍ରାମରେ ଜଡ଼ିତ ହେବ। ଯେଉଁଠି ସାଧାରଣ ଲୋକଙ୍କ ହକ୍ ଆଉ ନ୍ୟାୟ ଦବିଯିବ ବା ସ୍ୱର ଦବିଯିବ, ସେ ଜାଗାରେ ନ୍ୟୁଜ୍ 8 ଓଡିଆ ବାସ୍ତବିକ ଚିତ୍ର ଦେଖାଇବ ଆଉ ସରକାରଙ୍କ ପାଖରେ ଏ କଥା ମଧ୍ୟ ଉପସ୍ଥାପନ କରିବ ଯେଉଁ ଲୋକମାନଙ୍କ ହକ୍ ବା ଯେଉଁ ଲୋକମାନଙ୍କ ନ୍ୟାୟ ଆବଶ୍ୟକ। ସିଧାସଳଖ ଗ୍ରାଉଣ୍ଡରୁ ଆପଣ ଦେଖୁଥିଲେ, ମୁଁ ଦୀର୍ଘ ସମୟ ଧରି ଆପଣଙ୍କୁ ଗ୍ରାଉଣ୍ଡରୁ ମଧ୍ୟ ରିଅଲିଟି ଦେଖାଉଥିଲି, ଯେଉଁଭଳି ଭାବେ ଲୋକମାନେ ଏଠି ପ୍ରଭାବିତ ହେଉଛନ୍ତି, ଛୋଟ ଛୋଟ ପିଲା, ବିଶେଷ କରି କୁନି କୁନି ପିଲା ମଧ୍ୟ ଏଠି ପ୍ରଭାବିତ ହେଉଛନ୍ତି, ଯାହା ସବୁଠୁ ବଡ଼ କଥା। ତେବେ ଇଏ ହେଉଛି ସେ ଅଙ୍ଗନବାଡ଼ି ସେଣ୍ଟର। ମୁଁ ସେ ଅଙ୍ଗନବାଡ଼ି ସେଣ୍ଟରକୁ ଆଉଥରେ ମଧ୍ୟ ଫଲୋଅପ୍ ନେବାକୁ ଚାହିଁବି ବା ଦେଖାଇବାକୁ ଚାହିଁବି। ଏ ଅଙ୍ଗନବାଡ଼ି ସେଣ୍ଟରଠୁ ଏ ସମସ୍ୟା ମାତ୍ର ଆପଣ ଯଦି କହିବେ 20 ମିଟର ପାଖାପାଖି ହେବ। ଅଙ୍ଗନବାଡ଼ି ସେଣ୍ଟରର ପାଖରେ ହିଁ ଏ ସମସ୍ୟା। ଆଉ ଯେଉଁ ମହିଳାମାନେ ଆସୁଛନ୍ତି, ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ିମାନେ ଆସୁଛନ୍ତି, ସେମାନେ ମଧ୍ୟ ଆଫେକ୍ଟେଡ଼ ହେଉଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଏ ଖବର ପ୍ରସାରଣ ପରେ କେବେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବ ତାହା ଅପେକ୍ଷାର କଥା। କେନ୍ଦୁଝରରୁ ଏନ୍ଆର୍ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡିଆ।